ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଯାହା ଜାଣିପାରୁଥିବ, ଆଜି ଆମେ ଆସିଛୁ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର, ଭୁବନେଶ୍ୱର। ତ ସକାଳୁ ସିନେ ବେଳାକୁ ବସିଲାଣି, ତ ବେଳା ଚାଲନ୍ତୁ ଯିବା ଟିକେ ମଧ୍ୟାହ୍ନ ଭୋଜନ କରିବା ପାଇଁ। ତ ମଧ୍ୟାହ୍ନ ଭୋଜନ କରିବା ପାଇଁ ଆମେ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠି ଆମକୁ ମିଳିଲା ତିନିଟା ମିଲ୍ ମାଛର ଆଉ ଗୋଟେ ମିଲ୍ ଚିକେନର। ତ ଖାଇବା ଓଭର ଆଭରେଜ୍ ଥିଲା। ତ ରେଷ୍ଟୁରାଣ୍ଟର ଓଭରଅଲ୍ ଖାଇବା ଯେମିତି ଅବଶ୍ୟ, ବାକି ଲୁକ୍ଟା ଭଲ ଅଛି, ଟିକେ ଭଲ ଡିଜାଇନ୍ ଆଉ ପେଣ୍ଟିଂ କରିଛନ୍ତି। ତ ୟାଙ୍କର ପ୍ରୋବ୍ଲେମଟା ହେଲା, ମୁଁ ମେନ୍ୟୁ କାର୍ଡ଼ ଦେଖି ଲାଛା ପରଟା ଅର୍ଡ଼ର କରିଥିଲି, କିନ୍ତୁ ଲାଛା ପରଟା ମୁଁ ଯେତେବେଳେ କହିଲି, ସେ କହିଲେ, "ନାଇଁ ଭାଇ, ହେବନି ଲାଛା ପରଟା।" ତ ଭାଇ, ମେନ୍ୟୁରେ କିଆଁ ଦେଇଛ? ତ ମୁଁ କହିବା ଭୁଲି ଯାଇଥିଲି, ଆମେ ଆସିଛୁ ମାମୁଁ, ମାଇଁ ଆଉ ଆଈ। ତ ଭାଇ, ଏଇଟା ହେଉଛି ପୁରା ସକାଳ ସକାଳର ସିନ୍। ଏଣ୍ଟ୍ରାନ୍ସ ଗେଟ୍ ହେଉଛି ଅଲ୍ଟିମେଟ୍ ସମ୍ ମେଡ଼ିକେୟାରର। ତ ଦେଖିପାରୁଥିବ, ସକାଳେ ଏବେ ଏତେ କିଛି ଭିଡ଼ ନାହିଁ, ଲୋକ ବାକ ଚହଳ ପ୍ରଚଳ ନାହାନ୍ତି ଏତେ। କିନ୍ତୁ ଆଉ ଟିକେ ପରେ ଦେଖିବ, ବହୁତ ଲୋକ ବାକ ଭାଇ ରାସ୍ତା ସାଇଡ଼୍ରେ ଏଇଠି ବସିବେ। ହେଲା, ଯେଉଁ ଫ୍ଲାୱାର ପ୍ଲାଣ୍ଟ ଲାଗିଛି, ତ ସାଇଡ଼୍ରେ ବସିବେ, କାରଣ ଭିତରେ ଖାଲି ସେଣ୍ଟ୍ରାଲ୍ ଏସି ଅଛି, ତ ବାହାରେ ଲୋକ ଆସନ୍ତି ଖରା ଖାଇବା ପାଇଁ। ତ ଭାଇ, ୟାର ଦୁଇଟା ଗେଟ୍। ତ ଏଇପଟ ଗେଟ୍ରେ ଯେଉଁ ସେମାନେ ଆସୁଛନ୍ତି, ମାନେ ଜେନେରାଲ, ମାନେ ଖାଲି ଦେଖେଇବେ, ଚେକଅପ୍ କରିବେ। ଆର ପଟ ଗେଟ୍ରେ, ମାନେ ଏଇପଟ ଗେଟ୍ଟା ହେଉଛି ଏମର୍ଜେନ୍ସି ୱାର୍ଡ଼ଟା। ଯେତେବେଳେ ଏମର୍ଜେନ୍ସି ଥାଏ, ତ ଏପଟେ ପେସେଣ୍ଟକୁ ନିଅନ୍ତି, ଆଉ ସେପଟେ ଜେନେରାଲ ଚେକଅପ୍ କରିବ କି ନୂଆ ରେଜିଷ୍ଟର କରିବ, ସେଇଟା ସେପଟେ ଥାଏ। ଆଉ ଯଦି ତୁମେ ନ୍ୟୁ ବି ଅଛ, ତାହେଲେ ତୁମେ ଗେଟ୍ରେ ଏଣ୍ଟ୍ରି କଲାକୁ ତୁମକୁ କହିଦେବେ କେଉଁଠି ବିଲ୍ ଭରିବାର ଅଛି, କେଉଁଠି ମାନେ ନିଜକୁ ରେଜିଷ୍ଟର କରିବାର ଅଛି ନୂଆ ଆଜ୍ ଏ ପେସେଣ୍ଟ। ତୁମକୁ A to Z ସବୁ ଗାଇଡ଼ କରିଦେବେ ଆଉ ହେଲ୍ପ ବି କରିବେ। ତ ମେଡ଼ିକାଲ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଏଠାର ଏନଭାରମେଣ୍ଟ ବହୁତ କ୍ଲିନ୍ ଅଛି। ଆଉ ଦେଖିପାରୁଥିବ, ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର ଅଛି ଆଉ ଏମିତି ଷ୍ଟାଚୁସ୍ ବି ଅଛନ୍ତି ଆଉ ବହୁତ ଡିଜାଇନ୍ ହେଇଛି। କିନ୍ତୁ ମେନ୍ ହେଲା ଭିତରେ ମାନେ ଗୋଟେ ପାନ ଛାପ ପଟେ ତୁମେ ଦେଖିନଥିବ। ଆଉ ଯଦି ତୁମେ ଦେଖିଲ, ପାନ ଚୁବଉଛ, ତାହେଲେ ତୁମକୁ ହସ୍ପିଟାଲ ଷ୍ଟାଫ୍ ହିଁ କହିବେ, "ବାହାରକୁ ଯାଅ, ପାନ ପାଟି କୋଳି କରିକି ଆସ।" ଆଉ ଟିକେ ବୁଦ୍ଧଙ୍କ ଷ୍ଟାଚୁ ଦେଖିପାରୁଥିବ, ରାତିରେ ଟିକେ ଆହୁରି ସୁନ୍ଦର ଲାଗେ, କିଛି ଏଇଭଳି। ହଁ, ଏଟା ସେ ନେଇ ନା। ଆଉ
ପାଣ୍ଡା କୁଆଡ଼େ ଯାଉଛି?
କେ ଜାଣି କୁଆଡ଼େ ଯାଉଛି।
କୁଆଡ଼େ ଯାଉଛି? କୁଆଡ଼େ ଯାଉଛି?
କିଏ କହିପାରିଲା ପାଣ୍ଡା କୁଆଡ଼େ ଯିବ?
ପାଣ୍ଡା କୁଆଡ଼େ ଯାଉଛି?
କିଏ ଜାଣି।
ଯାଉଥିବ ନା ଭିତରେ ଭିତରେ?
ହେଇଥିବ, ମୁଁ ହିଁ ଜାଣିନି।
କୁଆଡ଼େ ଯାଉଛି ପାଣ୍ଡା? ଯାଉନ ଦେଖିବା।
ଚାଲୁନୁ, ବଢ଼ିଆ ହେଇଛି ବାକି।
କୁଆଡ଼େ ଯାଉଛି?
ହଁ।
କୁଆଡ଼େ ଯାଉନି?
ହଁ, ଏଇଟା ପାଇନା। ଆରେ, ଏଇ ପାଇପ୍ରୁ ଭିତରେ ପଡୁଛି, ପୁଣି ପଇନା ପୁଣି ଯାଇନା ପୁଣି ରିଟର୍ନ ଆଉଛି ଆଉ।
ହେଇଠି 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 ଯାଉଛି, ହେଇଠି ଯାଉଛି।
ହଁ, ହଉଠି ହଉଠି ହଉଠି।
ଯାଉଥିବ ତ କୁଆଡ଼େ?
ହଁ, ଠିକ ଠିକ।
ହେଇଠି ଯାଉଛି।
ତ ଭାଇ, ଏଇଟା ଠିକ୍ ତା ପରଦିନ ଦୃଶ୍ୟ। ମ୍ୟୁନିସିପାଲିଟି ଗାଡ଼ି ଆସି କୁକୁରମାନଙ୍କୁ ଉଠାଉଛି ରାସ୍ତା କଡ଼ରୁ, ଏମିତି ଜାଲରେ ଭର୍ତ୍ତି କରିକି ହେଲା ସେ ଭ୍ୟାନ୍ ପୁରଉଛି। ସେ ଚାଲ ଦେଖିବା, ଚାଲ ଦେଖିବା ସେ କେତେଟା ପୁରେଇଛି ଆଉ କେତେ କେତେଟା ଏଠି ଧରିବ। ଚାଲ। ତ ଏଥିରେ ଆଉ ଫର୍ଦର ସୁଟ୍ କରିପାରିଲିନି, କିନ୍ତୁ ସେଇଠୁ ଦୁଇଟା ଧରିଲା ଆଉ ଭ୍ୟାନ୍ ଆହୁରି ଅଛନ୍ତି ଛଅ ସାତ ଆଠଟା। ତ ଏବେ ଆମେ ହସ୍ପିଟାଲ ଭିତରକୁ ଆସିଛୁ ଭାରି। ଆଉ ଏଇଟା ହସ୍ପିଟାଲ ୱେଟିଂ ଏରିଆ। ଏଇଠି ଆମ ସହିତ ଆହୁରି ଅନେକ ଲୋକ ଅଛନ୍ତି, ନିଜର ସମ୍ପର୍କୀୟ ଲୋକମାନେ ଏଠି ୱେଟ୍ କରିଛନ୍ତି। ଆଉ ଗୋଟେ ଟିଭି ଲାଗିଛି, ବଡ଼ ହଲ୍ଟା ପଡ଼ିଛି, ଲୋକମାନେ ଏମିତି ସିଟ୍ରେ ବସିଛନ୍ତି ଆଉ କିଛି ତ ଶୋଇ ବି ପଡ଼ିଛନ୍ତି ତଳେ, ଦେଖିପାରୁଥିବ ପଛଆଡ଼େ। ତ ଏଟା ହସ୍ପିଟାଲ ଭିତରେ ଜେନେରାଲ ୱାର୍ଡ଼, ତ ବହୁତ ସଫାସୁତୁରା ଅଛି। ଆଉ ଗୋଟେ କଥା, ବାହାରୁ କିଛି ଖାଇବା କି ପାଣି ବୋତଲ ବି ଭିତରକୁ ଆଲାଉ ନାହିଁ। ହସ୍ପିଟାଲ ଷ୍ଟାଫ୍ ହିଁ ଯାହା ଖାଇବା ପାଇଁ ଦେବେ ପେସେଣ୍ଟକୁ। ତ time to time doctor checkup ବି କରନ୍ତି, ଫ୍ୟାସିଲିଟି ସବୁ ଅଛି। ଗୋଟେ ଦିନ ଅବଜର୍ଭେସନ୍ ପରେ ଆମର କାମ ସରିଲା। ତ ଏବେ ଆମେ ପୁଣି ବାହାରିଲୁ ଘରକୁ। ତ ଆମେ ରହିଥିଲୁ ହସ୍ପିଟାଲ ସାମ୍ନାରେ ଥିବା ଶ୍ରୀ ଗେଷ୍ଟ ହାଉସ୍ରେ। ସେଠି ଭଲ ଥିଲା। ଗୋଟେ ଦିନର 1000 ରୁପିଜ୍ ନେଉଥିଲା ରୁମ୍ର। ତ ରାତିରେ ଏଇଭଳିଆ କିଛି ଦୃଶ୍ୟ ଥାଏ ଲାଇଟିଂ ଫାଇଟିଂର। ଗେଟ୍ଟା ଏଇଭଳିଆ ଦେଖାଯାଏ ସୁନ୍ଦର। ଆଉ ହସ୍ପିଟାଲ ସାଇଡ଼୍ରେ ହିଁ ଯେଉଁ ରୋଡ଼ ଅଛି, ସେ ରୋଡ଼ ଉପରେ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ଼୍ ଆଉ ବରା, ଆଳୁଚପ କିଛି ବି ସବୁ ମିଳିଯିବ। ମକା ବି ଅଛି, ସୁଇଟ୍ କର୍ନ, ବିଭିନ୍ନ ପ୍ରକାର ନନଭେଜ୍ ବି ମିଳୁଛି, ଭେଜ୍ ବି ଆଇଟମ୍ ବି ବହୁତ ଅଛି ଆଉ ଭଲ ଦରରେ ବି ଅଛି। ହସ୍ପିଟାଲ ପଢ଼ୁଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ବଢ଼ିଆ ଜାଗା। ସେ ଅଧିକାଂଶ ଦେଖିବାକୁ ଷ୍ଟୁଡେଣ୍ଟସ୍ ହିଁ ପାଇବେ ଏଠି। ସେମାନେ ନିଜ ସାଙ୍ଗମାନଙ୍କ ସହିତ ଖାଇବା ପିଇବା କରିବା ପାଇଁ, ବୁଲାବୁଲି କରିବା ପାଇଁ ଆସନ୍ତି। ତ ଏବେ ଆମେ ବାହାରିଲୁ ଘରକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କରିବେ, ନିଜ ସାଙ୍ଗକୁ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ଯଦି କରୁନାହାନ୍ତି, ନିହାତି କରିବେ ସବସ୍କ୍ରାଇବ୍। ତ till then, good bye and take care.